ଚର୍ଚ୍ଚାରେ ନିମାପଡ଼ା ରାଜନୀତି। ସମୀର ଭାଇନା ବନାମ ପ୍ରଭାତୀ ଅପା, ଉଭୟଙ୍କ ଭିତରେ ଜୋରଦାର ରାଜନୈତିକ ଲଢ଼େଇ। ରାଜ୍ୟ ରାଜନୀତିରେ ଶାସକ ବିରୋଧୀ ଲଢ଼େଇ ଆପଣ ଦେଖିବାକୁ ପାଇଥିବେ। ହେଲେ କ୍ଷମତାରେ ଥିବାବେଳେ ଶାସକ ଦଳର ଦୁଇ ଜଣ ପାୱାରଫୁଲ ନେତାଙ୍କ ଲଢ଼େଇ ଏବେ ରାଜ୍ୟ ରାଜନୀତିକୁ ଅଧିକ ସରଗରମ କରିଛି। ଉପମୁଖ୍ୟମନ୍ତ୍ରୀଙ୍କ ସହ ସିଧା ଲଢ଼େଇ କରୁଛନ୍ତି ଶାସକ ଦଳର ଜଣେ ଟାଣୁଆ ନେତା, ଯାହାଦ୍ୱାରା ଶାସକ ଦଳ ବଡ଼ କ୍ଷତି ସହିପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ନିମାପଡ଼ାରେ ଶାସକ ଦଳର ଦୁଇ ଜଣ ବାରମ୍ବାର ମୁହାଁମୁହିଁ ହେବା ସରକାରଙ୍କୁ ଅଡୁଆରେ ପକାଉଛି। ଉଭୟ ପ୍ରଭାତୀ ଓ ସମୀର ପରସ୍ପର ଗୋହି ଖୋଳାଖୋଳିରେ ବ୍ୟସ୍ତ, ଆଉ ଯେଉଁଥିପାଇଁ ଶୁଖିଲାରେ ସମାଲୋଚନାର ଶିକାର ହେଉଛି ଶାସକ ଦଳ ବିଜେପି। କାହା ପାଖରେ କେତେ ଜଣ ସମର୍ଥନ ଅଛି, ତାକୁ ନେଇ ବଡ଼ କଷାକଷି ଆରମ୍ଭ ହୋଇଯାଇଛି। ଆରମ୍ଭ ହୋଇଛି ଓପନ ୱାର। ଦିନକୁ ଦିନ ଉଭୟଙ୍କ ଭିତରେ ତେଜୁଛି ବୟାନବାଜି। ନିର୍ବାଚନ ପରଠାରୁ ଉଭୟଙ୍କ ଭିତରେ ତିକ୍ତତା ବଢ଼ିଛି। ଖୋଲାଖୋଲି ଭାବେ ଉଭୟ ଉଭୟଙ୍କ ବିରୋଧରେ ବର୍ଷୁଛନ୍ତି। ଦିନକୁ ଦିନ ବିବାଦ ବଢ଼ି ତୀବ୍ର ହେଉଛି। ସମୀର ଆଉ ପ୍ରଭାତୀଙ୍କ କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ବିଜେପି ଜିଲ୍ଲା ସଭାପତିଙ୍କ ତାଗିଦ ପରେ ବି ଥମୁନି ଆରୋପ ଆଉ ପ୍ରତ୍ୟାରୋପ। ପ୍ରଭାତୀ ଓ ସମୀରଙ୍କ ଭିତରେ ଦୂରତା ବଢୁଛି। ଗତବର୍ଷ ନଭେମ୍ବରରେ ନିମାପଡ଼ାରେ ଏକ ସଭା ମଞ୍ଚରେ ସମୀର ଖୋଲାଖୋଲି କହିଥିଲେ ଯେ ଯେଉଁ ଆଶା ନେଇ ଲୋକେ ଉପମୁଖ୍ୟମନ୍ତ୍ରୀଙ୍କୁ ଜିତାଇଥିଲେ, ତାହା ଏବେ ପୂରଣ ହେଉନି। ନିମାପଡ଼ାବାସୀଙ୍କ କାମ ଅଟକି ରହୁଛି, ଆଉ ଯାହାର ଫାଇଦା ନେବା ପାଇଁ ସୁଯୋଗ ହାତଛଡ଼ା କରିନାହାନ୍ତି ସମୀର। ନିମାପଡ଼ାରେ ଲୋକଙ୍କ ପାଇଁ ଖୋଲିଛନ୍ତି ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ସିଧା ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି ସମୀର। କୌଣସି କ୍ଷମତାରେ ନଥାଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ଅଭିଯୋଗ ଶୁଣିବା ଦେଖି ପ୍ରଭାତୀ ଖପା ହେଉଛନ୍ତି। ପ୍ରଭାତୀଙ୍କୁ କାଉଣ୍ଟର କରି ପ୍ରତି ବୁଧବାର ଓ ଶନିବାର ଲୋକଙ୍କ ଅଭିଯୋଗକୁ ଶୁଣୁଛନ୍ତି ସମୀର। ଅଭିଯୋଗ ଶୁଣାଣିରେ ମଧ୍ୟ ଲୋକେ ଉପକୃତ ହେଉଛନ୍ତି, ଆଉ ଯାହାକୁ ନେଇ ଆଗକୁ ଆଗକୁ ବଢୁଛନ୍ତି ସମୀର। ଆଉ ତାଙ୍କ ଉତ୍ଥାନ ଦେଖି ଖପା ହେଉଛନ୍ତି ପ୍ରଭାତୀ ପରିଡ଼ା, ଯାହାକୁ ନେଇ ପ୍ରଭାତୀ ସମୀରଙ୍କୁ ସଭାମଞ୍ଚରୁ କରିଛନ୍ତି ସମାଲୋଚନା, ଯାହା ଏବେ ନିମାପଡ଼ା ରାଜନୈତିକ ସରଗରମ କରିଛି। ପ୍ରଭାତୀ କହିଛନ୍ତି, 24 ବର୍ଷ ଧରି ବିଜେଡି ନିମାପଡ଼ାରେ କିଛି କରିନଥିବାରୁ ଆଜି ଆମ ପାଖକୁ ମାଳମାଳ ଅଭିଯୋଗ ଆସୁଛି। ଏବେ କିନ୍ତୁ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏମିତି ଆରୋପ ପ୍ରତ୍ୟାରୋପ, ବୟାନବାଜି ଭିତରେ ଚାଲିଛି ନିମାପଡ଼ା ରାଜନୀତି। ବିଜେଡିରୁ ବିଜେପିକୁ ଆସି ପ୍ରଭାତୀଙ୍କୁ ସମର୍ଥନ କରିଥିବା ସମୀର ଏବେ ପତିଆରା ପାଇଁ ଖୁଲମଖୁଲା ପ୍ରଭାତୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ସମୀରଙ୍କ ଏଭଳି ଆଭିମୁଖ୍ୟ ପାଇଁ ତାଙ୍କୁ ଦଳ ପକ୍ଷରୁ ଦୁଇ ଦୁଇ ଥର ନୋଟିସ୍ ଜାରି ହୋଇଛି। ଉଭୟଙ୍କୁ ବୁଝାଇବାକୁ ମଧ୍ୟ ନାକେଦମ ହେଲେଣି ଜିଲ୍ଲା ବିଜେପି ସଭାପତି। ବିଜେପି ସଭାପତିଙ୍କ କଥାକୁ ବି ଫୁ କରି ଉଡ଼ାଇ ଦେଉଛନ୍ତି ପ୍ରଭାତୀ ଓ ସମୀର। ସମୀର କିନ୍ତୁ ଜମା ଡରିବା କିମ୍ବା ଭୟଭୀତ ହୋଇ ଦେଉନାହାନ୍ତି ପଛଘୁଞ୍ଚା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠାରୁ ନିଜକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି ସମୀର। ନିଜ ପତିଆରା ଓ ସଂଗଠନ ସଜାଡ଼ି ନିଜକୁ ପ୍ରମାଣିତ କରିବାକୁ ଜୋରଦାର ଉଦ୍ୟମ କରିଛନ୍ତି ସମୀର। ଦଳ ପାଇଁ ନୁହଁ, ବ୍ୟକ୍ତିଗତ ଉତ୍ଥାନ ପାଇଁ ଚାଲିଛି ଜୋରସାର ପ୍ରୟାସ, ଯାହାକୁ ନେଇ ଅଡୁଆରେ ରାଜ୍ୟ ବିଜେପି। ବିଭିନ୍ନ ଘଟଣାରେ ଦୁହେଁ ଦୁହିଁଙ୍କୁ ସିଧା ଟାର୍ଗେଟ କରି ବର୍ଷୁଛନ୍ତି। ଆଉ ଅନ୍ୟପଟେ ସମୀର ଏହାକୁ ପୁଣି ଚ୍ୟାଲେଞ୍ଜ କରି କହିଛନ୍ତି, ବିଜେପି ସଂଗଠନ ବଞ୍ଚାଇବା ଲାଗି ଅଭିଯୋଗ ଶୁଣାଣି ଆରମ୍ଭ କରିଛି। 50,000 ଭୋଟ ଆମେ ଦେଇ ଜିତାଇଛୁ। ଲୋକଙ୍କ ସମସ୍ୟା ଉପମୁଖ୍ୟମନ୍ତ୍ରୀ ଶୁଣୁନଥିବାରୁ ସେମାନେ ଏବେ ମୋ ପାଖକୁ ଆସୁଛନ୍ତି ବୋଲି କହିଛନ୍ତି ସମୀର ଦାସ। ପ୍ରଭାତୀ ଓ ସମୀରଙ୍କ ଭିତରେ ଚାଲିଛି ସମାନ୍ତରାଳ ସଂଗଠନ। ସମୀରଙ୍କ ଏହି ମନମୁଖୀ ଆଭିମୁଖ୍ୟ ପାଇଁ ବିଜେପି ସଭାପତି ତାଗିଦ କରିବା ସହ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ହେଲେ ତାଙ୍କ କଥା ଏକ ପ୍ରକାର ଅଣଦେଖା କରି ନିଜ ରଣନୀତିରେ ବ୍ୟସ୍ତ ସମୀର। ସମୀର ଓ ପ୍ରଭାତୀ ନିଜ ନିଜର ସଂଗଠନ ଓ ସମର୍ଥକଙ୍କୁ ନେଇ ଚଳାଇଛନ୍ତି ବଡ଼ କଷାକଷି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ବିଜେଡିରୁ ବାରମ୍ବାର ବାଜିମାତ କରିଛନ୍ତି ସମୀର, ଆଉ ବିଜେପିରୁ ପ୍ରଥମ ଥର ଜିତି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରଭାତୀ। ଆଉ ଦୁହେଁ ଦୁହିଁଙ୍କ ପାଇଁ ଏବେ କଣ୍ଟା ସାଜିଛନ୍ତି। ନିମାପଡ଼ା ବିଜେପିରେ କିଏ କେତେ ପାରିବାର, ତାକୁ ନେଇ ଚାଲିଛି ଖଣ୍ଡ ଯୁଦ୍ଧ। ତେବେ କେତେ ବା କେବେ ଏହି କଳିରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।